କୋବି ଭଜା ବସେଇଛି ଆଉ ରୁଟି କରିବି। ପ୍ରିନ୍ସ ଯିବ ସ୍କୁଲକୁ ନେଇକି। ପାଠ ପଢ଼ି ପଢ଼ିକା ଶୋଇପଡ଼ିଛି। ଦେଖନ୍ତୁ, ମୋବାଇଲ ବସିକି ଦେଖୁଛି। ତା ଅନଲାଇନ୍ କ୍ଲାସ୍ ଏବେ କରିଥିଲା ମ୍ୟାମ୍ଙ୍କ ପାଖରେ। ସରିଗଲା ଅନଲାଇନ୍ କ୍ଲାସ୍? ହାଲିଆ ହେଇଗଲୁ ବୋଧେ ପାଠ ପଢ଼ି ପଢ଼ି। ଆଉ ବାହାରେ ବାହାରେ ସ୍କୁଲ ଯିବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋର ଆଜି ଠାକୁର ପୂଜା ସରିଗଲା। ଆଜି ସୋମବାର, ଯାଉଛି ଶିବ ମନ୍ଦିର, ଯାଉଛି ମନ୍ଦିରକୁ। ଆଉ ଆଜି ବହୁତ ଭଲ ଖରା ହେଇଛି। ଲୁଗାପଟା ସବୁ ସଫା କରିକି ଛାତରେ ଶୁଖେଇ ଦେଇଛି। ଆଉ ଦେଖନ୍ତୁ, କେତେ ଜୋରେ ଖରା। ଲୁଗାପଟା କେଉଁଦିନ ଶୁଖେଇ ନଥିଲି, ଆଉ ସଫା କରି ଶୁଖେଇ ଦେଇଛି। ଆଉ ଜଲ୍ଦି ମନ୍ଦିର ଯାଇକି ଆସିବି, ନହେଲେ ଓଦା ହେଇଯିବ ଲୁଗାପଟା ସବୁ। ଫୁଲ ନେବି ଏଠି, ଫୁଲ। ଠାକୁର ପୂଜା କରିକି ଏତିକି ଫୁଲ ବଳିଛି। ଆଉ ଫୁଲ ତ ରେଟ୍ ଆଉ କହିବାର କଥା ନାହିଁ। ଫୁଲ ମନ୍ଦିରକୁ ନେଇକି ଯିବି। ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିଦେବା, ତାଲା ପକେଇକି ଜଲ୍ଦି ଜଲ୍ଦି ଯାଇକି ମନ୍ଦିରରୁ ଆସେ ହେରି, ନହେଲେ ବର୍ଷା ପକେଇଲେ ଏତେ କଷ୍ଟ କରିକି ଶୁଖେଇଛି, ସଫା କରିକି, ନହେଲେ ସବୁ ଓଦା ହେଇଯିବ। ପୋଖରୀଟା ପୁରା ଶୁଖି ଯାଇଥିଲା, ଦେଖନ୍ତୁ ପୁରା ପାଣି ଫୁଲ୍ ହେଇଯାଇଛି ପୁଣି ବର୍ଷାରେ। ବର୍ଷାରେ ପୋଖରୀଟା ପୁରା ଶୁଖି ଯାଇଥିଲା, ଏବେ ପାଣି ପୁରା ଫୁଲ୍ ହେଇଯାଇଛି। ଆଗରୁ ଯେତେ ଶୁଖାଉଛନ୍ତି ସେ ସେତେ ପୁରା ଫୁଲ୍ ଫୁଲ୍ ହେଉଛି। ବର୍ଷାରେ ପୁରା ଫୁଲ୍ ହେଇଯାଇଛି। ଏତେ ଖରା ହେଉଛି। ମନ୍ଦିରରୁ ପୂଜା ସାରିକି ଆସିଲି ହେରି। ଚୁଟି କାଟିବି ଟିକେ, ଦେଖିବା ପାର୍ଲର ଖୋଲା ଥିବ ନା ପାର୍ଲରକୁ ଟିକେ ଯିବା। ପାର୍ଲର ଖୋଲା ଥିବ ତାହେଲେ ପାର୍ଲରକୁ ଟିକେ ଯିବା। ଚୁଟି କାଟିବା, କେତେ ଲମ୍ବା ଲମ୍ବା ଚୁଟି ହେଇଯାଇଛି ମୋର। ଚୁଟି କାଟି ଦେଇ ଆସିବା। ଆଜି ମୁଁ ଅଫିସରେ ଜଏନ୍ କଲି। ଅଧା ଦିନ ଆସୁଛି, ଅଧା ଦିନ ଆସୁନି। ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଟିକେ ଆସିପାରୁନଥିଲି। ଆଜି ଆସିଛି। ଆଉ କ'ଣ କାମ ଫାମ କରିବା। ଆଉ କାମ ସାରିକି ଯିବି ଚୁଟି କାଟିବାକୁ। ଚୁଟି ଗୁଡ଼ା ବଢ଼ିଗଲାଣି। ପାର୍ଲର ଖୋଲା ଅଛି, ଚୁଟି କାଟି ଦେଇକି ଯିବି। ପାର୍ଲର ଆସିଛି ଚୁଟି ସାଇଜ୍ କରିବି ବୋଲି। ମୋ ଚୁଟି ବଢ଼ିଗଲାଣି, ଚୁଟି କାଟିଦେବି। ଆଉ କାଟି ସାରିଲା ପରେ ଦେଖେଇବି କେତେ ଚୁଟି ରଖିଲି। ଦେଖନ୍ତୁ, ପୋଖରୀଟା ଶୁଖି ଯାଇଥିଲା, ତାକୁ ଶୁଖେଇ ଦେଇଥିଲେ ଖରାଦିନେ। ଏବେ ବର୍ଷା ହେଇକି ଯେଉଁ ପାଣିକି ସେଇ ପାଣି ହେଇଯାଇଛି, ପୁରା ପାଣି ଫୁଲ୍। ଏଟା ପୁରା ଶୁଖି ଯାଇଥିଲା, ପଙ୍କ କାଟି ଦେଇଥିଲେ, କେତେ ଦଳ ଥିଲା ସବୁ କାଟି ଦେଇଥିଲେ। ଆଉ ଦେଖନ୍ତୁ, ପୁଣି ବର୍ଷା ହେଲା, ଯେଉଁ ପାଣିକି ସେଇ ପାଣି। କେତେ କଷ୍ଟ କରିକି 4-5 ମାସ କାଳ ଲାଗିକି ପାଣି ଚୁଚେଇଥିଲେ, ପୁଣି ଯେଉଁ ପାଣିକି ସେଇ ପାଣି। ଘର ଚାଲିଲି, ଘରକୁ ଯାଉଛି। ଦେଖନ୍ତୁ, ମୁଁ ପାର୍ଲର ଯାଇକି ଚୁଟି କାଟିଦେଲି। ଏତିକି ଚୁଟି, ବହୁତ ମାନେ ଗରମ ଲାଗୁଥିଲା, ଚୁଟି କାଟିଦେଲି। ଆଉ ଏତିକି ଚୁଟି କରିଦେଲି। ମାନେ ରଖିଲେ ଥଣ୍ଡା, ମୋତେ ବହୁତ ଚୁଟି ଧରିଲେ ରଖିଲେ ମୋତେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଚୁଟି କାଟିଦେଲି। ଏଇ ଷ୍ଟୋନ୍ଟା ଆଣିଲି କିଣିକି ପାର୍ଲରରୁ। ଚୁଟି କାଟିଦେଲି ପଛପଟଟା।
କେତେ ହାଲକା ଲାଗୁଛି ଚୁଟି କାଟିଦେଲି ବୋଲି। କେତେ ଚୁଟି ଟିକେ ଆସିଲି। ହେଉଛି ଯାଇଥିଲି ଟିକେ ଦୋକାନ, ଦୋକାନରେ ଟିକେ ସମୟ ବସିଲି, ଆସିଲି। କାମ ଟିକେ ଶିଖିଲି ଆଉ ଆସିଲି। ଯାଉଛି ରୋଷେଇ କରିବି। ଛାତରେ ସବୁ ଲୁଗା ପକେଇଛି, ଖରା ହେଉଛି। ଛାତରୁ ଯାଉଛି ଲୁଗାପଟା ଆଣିବି, ନହେଲେ ବର୍ଷା ପକେଇ ଓଦା ହେଇଯିବି। ଆଉ ଅରୁଆ ରାନ୍ଧିବି, ଉଷୁନା ଭାତ ରାନ୍ଧିବି। ରୋଷେଇ ଷ୍ଟାର୍ଟ କରିବି। ଅରୁଆ ଭାତ ରାନ୍ଧିବି, ଡାଲମା କରିବି। ଲେମ୍ବୁ ବାଟରୁ କିଣିକି ଆଣିଲି, ଲେମ୍ବୁ ବାଟରୁ କିଣିକି ଆଣିଲି। ଆଉ ଅରୁଆ ଭାତ, ଡାଲମା। ମୋ ପାଉଁଜି ସକାଳେ ଛିଡ଼ି ଯାଇଛି, ଆଉ ଝଳେଇବି। ଘର ସବୁ ଅନ୍ଧାର କରିକି ଯାଇଥିଲି। ରୋଷେଇ ଷ୍ଟାର୍ଟ କରିବା। ଲାଗିଲାଣି, ପାଣି ଟିକେ ଦେଇଦେବା। ଯାଇ ଯାଇ ଲାଗିଲାଣି। ପଛରେ ରୋଷେଇ, ଆଗ ପାଣି ବି ଦେ। ଏତେ ଜୋରେ ଶୋଷ ଲାଗୁଥିଲା, ଖରା ହେଉଛି। ହଉ, ପୋଛା ପୋଛି ଗ୍ୟାସ୍ ସବୁ କରିକି ଯାଇଥିଲି। ବାସନ ସବୁ ମଜା ମଜି କରିକି ସଫାସଫି କରିକି, 16 ସୋମବାର କରୁଛି ନା, ସୋମବାର ଠାକୁର ରାଗିବେ ସବୁ ପରିଷ୍କାର ନ କଲେ। କରିଦେଇଛି। ଆଜି କ'ଣ ପରିବା କାଟିବି, ଡାଲମା ପାଇଁ ପରିବା କାଟିଦେଲି। ବାସନ ଗୁଡ଼ା ସବୁ ସଜାଡ଼ିକି ଥୋଇଦେବା। ଅରୁଆ ଭାତ ରାନ୍ଧିବି, ଡାଲମା କରିବି, ଅରୁଆ ଭାତ ରାନ୍ଧିବି। ଗୋଟେ ଗୋଟେ ଅରୁଆ ଭାତ ବସେଇଛି, ଆଉ ଗୋଟେ ଡାଲମା ବସେଇଛି। ଆଉ କ'ଣ କରିବି, ଟିକେ ଭଜା ଭଜି। ଆଉ ଶୁଖିଲା ଲଙ୍କା ସରିଯାଇଛି, ଯାଉଛି ଲଙ୍କା ଆଣିକି ଆସିବି। ଲଙ୍କା ସରିଯାଇଥିଲା, ଗୋଟେ 10 ଟଙ୍କା ପ୍ୟାକେଟ୍ ଦେଇକି ଆଣିକି ଆଇଲି। ଦୋକାନ ବନ୍ଦ ହେଇଯାଇଥାନ୍ତା। ପ୍ରିନ୍ସ ପାଇଁ ବିସ୍କୁଟଟା ଆଣିଥିଲି ସ୍କୁଲ ନେବା ପାଇଁ, ସେ ଆଉ ନେଇନି, ମୋର ମନେ ନାହିଁ ତାକୁ ଦେବାକୁ। ଭାତ ଡାଲମା ବସିଛି, ଏପଟେ ଥୋଇଛି ଉଷୁନା ଭାତ ରାନ୍ଧିବି ବୋଲି। ସିଟି ଆସିଲାଣି ଦୁଇଟା, ଗୋଟେ ଗ୍ୟାସର ସିଟି ଆସିଲାଣି ହେରି ପ୍ରେସରର। ଗୋଟେ ଅନେଇକି ଜଗିକି ବସିଛି ଖରାକୁ ବାହାର ପଟେ ଝରକାରେ, କାଳେ ଛାତରେ ଓଦା ହେଇଯିବ ଲୁଗାପଟା। ଆଉ ଦୁଇପଟ କାମ ହେଉଛି, ରୋଷେଇକି ଜଗିଛି, ଖରାକୁ ଜଗିଛି। ଓହ୍ଲେଇଦେଲି, ଉଷୁନା ଭାତ ବସେଇଦେଲି। ଯାଉଛି ବି ଛାତକୁ, ଲୁଗାପଟା ଆଣିକି ଆସିବି ଏଠି, ଗୋଟେ ଟେନସନ୍ ଯିବ ହରି। ବହୁତ ଖୁସି। ହଁ, ଲୁଗାପଟା ଶୁଖୁନଥିଲା, ଖାଲି ଓଦା ଓଦା ହେଇକି ସ୍ମେଲ୍ ହେଇକି ପୁରା ହେଉଥିଲା। ଯାଉଛି ବି ଛାତକୁ ଆଣିକି ଆସେ। ଆଉ ମୋବାଇଲ ତ ନେଇକି ଛାତକୁ ଯାଇପାରିବିନି, ଲୁଗାପଟା ଆଣିବି, ମୁଁ ମୋବାଇଲ ଧରିବି, ଥୋଇ ଦେଇକି ଯାଉ। ଏତେ ସାରା ଲୁଗା ଆସୁଛି ଆଜି, ବେଡ଼ସିଟ୍, ସାର୍ଟ ପ୍ୟାଣ୍ଟ ସବୁ ସଫା କରିଥିଲି, ସବୁ ଭାଙ୍ଗିକି ଏକାଥରେ ଛାତରୁ ଆଣିଲି ହେରି। ହୋ, ଛାତରୁ ଚାରିତାଲା ଉପରକୁ ଯାଇକି ଆସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି କି। ଆଜି ପ୍ରବଳ ଖରା ହେଇଛି, ଝାଳ ଆଖିରେ ବସିକି ହେଲେ ଆଖି ପୋଡ଼ୁଛି। ହେଲାଣି, ମୁଁ ଲୁଗାପଟା ଆଣିଥିଲି, ନହେଲେ ମୋର ସବୁ ଲୁଗା ଓଦା ହେଇଯାଇଥାନ୍ତା। ଦେଖନ୍ତୁ କେତେ ଜୋରେ ବର୍ଷା, କେତେ ଜୋରେ ବର୍ଷା ପକଉଛି ପୁରା। ଫୋନ୍ ଓଦା, ବହୁତ ଜୋରେ ବର୍ଷା ପକେଇଲାଣି। ପୁରା ଘଡ଼ଘଡ଼ି ମାରିକି ପୁରା ବର୍ଷା ପକଉଛି। ମୁଁ ଗେଟ୍ ଦେଇଦେଇଛି। ସେପଟେ ଆମର ବର୍ଷାର ପାଣି ପୁରା ପଶିଲାଣି। ଏଠି କନ୍ଦିରୁ ପାଣି ବାହାରିଲାଣି। ମା, ଘଡ଼ଘଡ଼ି ମାରିଲାଣି। ମୋ ଲୁଗାପଟା ସବୁ ଶୁଖିଗଲା, ନହେଲେ ମୁଁ ନ ଆଣିଥିଲେ ସବୁ ଗୋଟେ ରୋଷେଇ କରୁ କରୁ ଓଦା ହେଇଯାଇଥାନ୍ତା। ଘଡ଼ଘଡ଼ି ମାରୁଛି, ବର୍ଷା ଜୋରେ ପକଉଛି। ପ୍ରିନ୍ସ ଏଇନେ ଓଦା ହେଇକି ଆସିବ। ସେପଟେ ତାଙ୍କର ପାଣି ପଶିଯାଉଛି, ସେପଟେ କନ୍ଦିରେ ପାଣି ପଶିଯାଉଛି। ପଳେଇବା ଘରକୁ।
ପ୍ରିନ୍ସ ସ୍କୁଲରୁ ଆସିଲାଣି ହେରି। ଆସିକି ସାର୍ଟ ପ୍ୟାଣ୍ଟ ବଦଳିବା ପାଇଁ ସେ କେମିତି ହେଉଛି। ତାପରେ ଖାଇବା ବାଢ଼ି ଦେଇଛି, ଭାତ, ଆଳୁ ଚଟଣି, ଲେମ୍ବୁ ଚକଟିଛି, ଲଙ୍କା, ଲୁଣ, ଆଳୁ ଟିକେ ଚକଟି ଦେଇଛି, ଡାଲମା, ପାମ୍ପଡ଼। ସେ ଖାଇବ ବୋଲି ଆସିକି ଏପଟ ସେପଟ ହେଉଛି। ବାଢ଼ି ଦେଇଛି ଭାତ, ବାଢ଼ିକି ବସିଛି ତାକୁ ବନେଇକି ଡାଇନିଂ ଉପରେ ଥୋଇକି। ତାକୁ ଭାତ ଖାଇବା ଭାରି କଷ୍ଟ। ମୁଁ ବସିକି ଶ୍ରୀକୃଷ୍ଣ ଦେଖୁଛି। ଏମିତି ଶ୍ରୀକୃଷ୍ଣ ଦଉଛି ଲଗେଇକି ଦେଖୁଛି। Dress change, school dress change କରିକି ଆସିବ ଖାଇବା ପାଇଁ। ଆସିଲୁ ଜଲ୍ଦି, ଭାତ ଖାଇବ ଖାଇବ ବୋଲି। ସନ୍ଧ୍ୟା ଦେଇଦେଲି। ସବୁ ଠାକୁର ବାସନ କାଢ଼ିକି ରଖିଦେଇଛି, ତାକୁ ମାଜିବି ଆଉ ଟିକେ ଗଲେ। ଆଉ ଟିକେ ଫୁଲ ରଖିଛି କାଲି ପାଇଁ, କାଲି ମଙ୍ଗଳବାର। ସ୍କୁଲରୁ ଆସିକି ଏଠି ବସିକି ଶୋଇଛି। ଆଉ ମୁଁ ତ ବ୍ଲଗ୍ ବନଉନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ବ୍ଲଗ୍ ବନଉନଥିଲି। ଆଉ ଏବେ ଆଜି ବ୍ଲଗ୍ ବନେଇଛି। ଆଉ ଦିନସାରା ଆଜି କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଚାହା କରିବି, ପ୍ରିନ୍ସ ଚାହା ପିଇବ ବୋଲି କହୁଛି, ସେ ପିଇବ, ମୁଁ ଟିକେ ପିଇବି। ଆଉ ମା ପୁଅ ଯାକ ଟିକେ ଚା ପିଇବୁ କରିକି। ତୁ ପ୍ରିନ୍ସ ଯାଉନୁ, ଟିକେ ଚା କରିବୁ ମୋ ପାଇଁ। ନାଇଁ, ଚା କରିବି, ପିଇବୁ। ଆଉ ବସେଇଛି, ଦେଖିବା କ'ଣ ହେଲାଣି ଚା। ଚା ଫୁଟୁଛି। ଚା ହେଇଗଲାଣି। ଆଉ ହାତ ବାଜିକି ଢଳି ଯାଇଥାନ୍ତା। ଚା ପିଇ ସାରିକି ବସିକି ପାଠ ପଢ଼ୁଛି। ମୁଁ ତାକୁ ଜଗିକି ବଇଛି ଅନେଇକି। ସେ ବସିକି ପଢ଼ୁଛି, ମୁଁ ତାକୁ ଅନେଇକି ବଇଛି। ଆଜି ବହୁତ ସାରା କାମ କରି କରି ହାଲିଆ ଲାଗିଲାଣି। ଏଠି ବିସ୍କୁଟ ଖୋଳ ଖାଇକି ପକେଇଛି, ଏଠି ପାଣି ବୋତଲ ପକେଇଛି, ଏଠି ଚଷମା ପୋଛା ପକେଇଛି, ଏଠି ହାତର ସେଇଟା ଏମିତି ଏମିତି କରୁଛି ସେଇଟା ପକେଇଛି। କେତେ ଜିନିଷ ପାଠ ପଢ଼ାରେ ଦରକାର ହେଉଛି ତାର ନା ପ୍ରିନ୍ସି? ସତେ ପାଠ ତତେ ପଢ଼ୁଛୁ ନା ତୁ ପାଠକୁ ପଢ଼ୁଛୁ ବା? ପାଠ ପଢ଼ିବା ଭାରି କଷ୍ଟ ହେଉଛି ନା ବାବା?